ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Odisha Subordinate Chemical Analyse Service, Steel and Mines Department, Odisha Government ଦ୍ୱାରା Assistant Chemist Group B post ପାଇଁ ନିଯୁକ୍ତି OPSC ଦ୍ୱାରା ନିଯୁକ୍ତି ନିଆହେବ। ଆସିଷ୍ଟାଣ୍ଟ କେମିଷ୍ଟ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବେ। ଭେକେନ୍ସି ପୋଜିସନ୍ ରହୁଛି ଟୋଟାଲ୍ 22ଟି ପୋଷ୍ଟ, ତା ମଧ୍ୟରୁ ଆଠ ଜଣ ମହିଳା ପ୍ରାର୍ଥୀ ରହିବେ। ଅନରିଜର୍ଭ ଜେନେରାଲ ପ୍ରାର୍ଥୀ 11, ତା ମଧ୍ୟରୁ ଚାରି ଜଣ ମହିଳା। SEBC ଦୁଇ, ତା ମଧ୍ୟରୁ ଜଣେ ମହିଳା। ସିଡ୍ୟୁଲ୍ କାଷ୍ଟ ଚାରି ଜଣ, ତା ମଧ୍ୟରୁ ଜଣେ ମହିଳା। ସିଡ୍ୟୁଲ୍ ଟ୍ରାଇବ୍ ପାଞ୍ଚ ଜଣ, ତା ମଧ୍ୟରୁ ଦୁଇ ଜଣ ମହିଳା। ଏହି ଭେକେନ୍ସି ପୋଜିସନ୍, ଏହି ଆଡ଼ଭର୍ଟାଇଜମେଣ୍ଟ OPSC ୱେବସାଇଟ୍ରେ ପାଇବେ। OPSC website what's news ପେଜ୍ରେ ଫେବୃଆରୀ 2 ତାରିଖରେ ଏ ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶିତ ହେଇଛି, ଯାହାକି ଆମେ ଡିସ୍କସନ୍ କରିବା। ଇଲିଜିବିଲିଟି, ଆପ୍ଲାଇ କେମିତି କରିବେ, ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 26 2023-24, OPSC ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିବେ। ଏହି ପୋଷ୍ଟ ପାଇଁ 12 ଫେବୃଆରୀ 2024ରୁ ଆବେଦନ ଆରମ୍ଭ ହେବ। 16 ମାର୍ଚ୍ଚ 2024 ହେଉଛି ଲାଷ୍ଟ ଡେଟ୍। ଟୋଟାଲ୍ 22ଟି ପଦବୀ, ଯାହାକି ମୁଁ ଆପଣଙ୍କୁ ଜଣେଇଲି। ପୋଷ୍ଟ ହେଉଛି Assistant Chemist Group B। Pay scale ରହିଛି 44,900, level 10। Sub category ex service ମାନେ ପାଇଁ ଗୋଟେ post, person with disability PWD ପାଇଁ ଗୋଟିଏ ପୋଷ୍ଟ। ବୟସ ସୀମା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। First day of January 2024, 1/1/2024 ସୁଦ୍ଧା। 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। ବର୍ନ ଡେଟ୍ ହେଉଛି not elder than 2nd January 1986 and not later than 1st January 2003। 1986ରୁ 2003 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ। 5 ବର୍ଷ ଏଜ୍ ରିଲାକ୍ସେସନ୍ ନେଇଛି SEBC, SC, ST, ମହିଳା, ଏକ୍ସ ସର୍ଭିସମାନଙ୍କ ପାଇଁ ଏବଂ 10 ବର୍ଷ ରହିଛି ପର୍ସନ୍ ୱିଥ୍ ଡିସେବିଲିଟି, ଯେଉଁ permanent disability is 40% above, ତାଙ୍କ ପାଇଁ ଏଜ୍ କୋହଳ ବ୍ୟବସ୍ଥା ରହିଛି। Educational qualification second class post graduate degree in chemistry କିମ୍ବା post graduate degree in applied chemistry କିମ୍ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି କିମ୍ବା ଏନାଲାଇଟିକାଲ କେମିଷ୍ଟ୍ରି। ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ଫ୍ରି ଭାବରେ ଆପଣ ଆବେଦନ କରିବେ। Method of selection written examination ଏବଂ ଭାଇବା ଭଏସ୍ ଟେଷ୍ଟ ହେବ। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଦୁଇଟି paper, paper 1 organic and analytical chemistry ଏବଂ ପେପର 2 ଫିଜିକାଲ ଇନଅର୍ଗାନିକ୍ କେମିଷ୍ଟ୍ରି ଏବଂ ପେପର 1, ପେପର 2 100 100 ମାର୍କର ରହିବ। 100 ମାର୍କ, ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ 1 ରହିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ସମୟ ରହିବ 1.5 ଆୱାର, ଦେଢ଼ ଘଣ୍ଟା। ନେଗେଟିଭ୍ ମାର୍କିଂ ରହିଛି 25%, 1/4 of mark। ଚାରିଟି ଭୁଲ କଲେ ଆପଣଙ୍କର ଏକ ମାର୍କ କଟିଯିବ। ତାପରେ ନେକ୍ସଟ ରହିଛି ଭାଇବା ଭଏସ୍ ଟେଷ୍ଟ, 25 mark. Place of examination Cuttack କିମ୍ବା ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିପାରେ। How to apply: opsc.gov.in ଏ ୱେବସାଇଟ୍ରେ, OPSCର ଅଫିସିଆଲ୍ ୱେବସାଇଟ୍ରେ ଆବେଦନ କରିବେ। ଆପ୍ଲାଏ ଅନଲାଇନ୍ ସେକ୍ସନରେ କ୍ଲିକ୍ କରିବେ। ଏବେ ତା'ର ଆପ୍ଲାଏ ଲିଙ୍କ୍ ପାଇବେ ନାହିଁ। ଫେବୃଆରୀ 12 ତାରିଖ ପାଖରୁ ଏଇ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ ଏବଂ ଆବେଦନ କରିପାରିବେ। ଫେସିଲିଟେସନ୍ କାଉଣ୍ଟର, ଯଦି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆସେ ଆପ୍ଲାଏ ସମୟରେ, ତାହେଲେ ଏଇ ଟେଲିଫୋନ୍ ନମ୍ବର 0671 2304707, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ସକାଳ 10:30ରୁ 1:30 ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 5:30। ଆଉ ଥରେ କ୍ଲୋଜିଂ ଡେଟ୍ ଜଣାଇ ଦେଉଛି। 12 ଫେବୃଆରୀ ପାଖରୁ ଆବେଦନ ଆରମ୍ଭ ହେବ, 16 ମାର୍ଚ୍ଚ 2024 ଏହାର last date. Syllabus for written examination of assistant chemist. Syllabus ଆପଣମାନଙ୍କୁ ଜଣାଇ ଦେଉଛି। ପେପର 1, ଯେଉଁଟାକି organic and analytical chemistry, paper 1 100 mark ରହିବ। Unit 1, basic concept of organic chemistry and stereochemistry, electronic displacement. Next, unit 1, stereochemistry. Unit 2, introduction to analytical chemistry and data processing. Unit 3, analytical of soil and water. Unit 4, analytical method. Unit 5, analyze of ore. ଏବଂ ନେକ୍ସଟ ରହିବ ଆପଣଙ୍କର ପେପର୍ ଟୁ। ଏଥିରେ ମଧ୍ୟ 100 ମାର୍କ। ଏହାର ୟୁନିଟ୍ ୱାନ୍ରେ ଏନର୍ଜେଟିକ୍ ଏ ଥର୍ମୋଡାଇନାମିକ୍, ବିରେ photochemistry and chemical dynamic, unit 2, electrochemistry and solid state chemistry, unit 3, symmetry and group theory, electronic spectra and transition metal complex, unit 4, metal ligand and bonding, chemistry and transition and inner transition elements, unit 5, chemistry of main group elements A and B, environmental pollution and remedies. ତ ସିଲାବସ୍ ବି ମୁଁ ଆପଣଙ୍କୁ ଜଣାଇଦେଲି। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କରି ଆପଣ ନିଜେ ମଧ୍ୟ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଚେକ୍ କରିବେ, ଯାହାକି 2 ତାରିଖରେ ତାର ଅଫିସିଆଲ ୱେବସାଇଟ୍ରେ ରିଲିଜ୍ ହେଇସାରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। Thank you.